କାବୁଲ ବିମାନବନ୍ଦର ନିକଟରେ ପୁଣି ବଡ଼ ବିସ୍ଫୋରଣ। ଆଇଏସ୍ଆଇଏସ୍ ଆତଙ୍କୀଙ୍କୁ ଟାର୍ଗେଟ କରି ଆମେରିକାର ରକେଟ ମାଡ଼। 2 ମୃତ, 3 ଆହତ। ଆତ୍ମଘାତୀ ହମଲା ପାଇଁ ଏୟାରପୋର୍ଟ ଆସୁଥିବା ଆତଙ୍କୀଙ୍କ ଉପରେ ଆମେରିକାର ପାଲଟା ଆକ୍ରମଣ ସୂଚନା। ସେପ୍ଟେମ୍ବରରେ କ'ଣ କୋହଳ କରିବେ ସରକାର? ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ଉଠିଲା ଦାବି। ବ୍ୟବସାୟୀ ସଂଘ କହିଲା, ଆଉ କ୍ଷତି ସହିପାରିବେନି ଛୋଟ ବ୍ୟବସାୟୀ, ପଦକ୍ଷେପ ନିଅନ୍ତୁ ସରକାର। ନାଇଟ୍ କର୍ଫ୍ୟୁ ହଟାଇବା ଲାଗି ଯାତ୍ରା କଳାକାରଙ୍କ ଦାବି। ଗତବର୍ଷ ଥିଲା ବନ୍ୟା ପରିସ୍ଥିତି। ଆଜି ଦିନରେ ହୀରାକୁଦ ଖୋଲିଥିଲା 46 ଗେଟ୍। ଏ ବର୍ଷ ସବୁ ଗେଟ୍ ବନ୍ଦ। ପ୍ରାୟ 11 ଫୁଟ ତଳେ ରହିଛି ଜଳଭଣ୍ଡାରର ଜଳସ୍ତର। ବର୍ଷା ଅଭାବରୁ ସୃଷ୍ଟି ହୋଇଛି ଅଭାବନୀୟ ସ୍ଥିତି। ସାମ୍ବାଦିକର ମୁଖା ପଛରେ ଚାଲିଛି ଦାଦାବଟି ଆଦାୟ। ଲାଇଭ୍ କଳିଙ୍ଗ ୱେବ୍ ପୋର୍ଟାଲ ନାଁରେ ଲମ୍ବିଲା ଅଭିଯୋଗର ତାଲିକା। ବ୍ରହ୍ମପୁରର ବ୍ୟବସାୟୀ କହିଲେ, 5 ଲକ୍ଷ ଟଙ୍କା ନ ଦେଲେ ନ୍ୟୁଜ୍ କରିବେ ବୋଲି ଦେଇଥିଲେ ଧମକ। ଇସ୍ତଫା ଦେବାର 48 ଘଣ୍ଟା ନ ପୂରୁଣୁ ମୟୂରଭଞ୍ଜ ବିଜେପିର ବିଦ୍ରୋହୀ ନେତାଙ୍କ ଘର ବାହୁଡ଼ା। ପୁଣି ପଦ୍ମ ଧରିଲେ 6 ଜିଲ୍ଲା ପରିଷଦ ସଦସ୍ୟ। ଗତ 27ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଛାଡ଼ିଥିଲେ ଦଳ। କଟକ ବଡ଼ ମେଡିକାଲରେ ଆରମ୍ଭ ହେଲା ଜୀବନ ରକ୍ଷାକାରୀ ଏକ୍ମୋ ଚିକିତ୍ସା। ନିଶ୍ଚିନ୍ତ କୋଇଲିର 42 ବର୍ଷୀୟା ମହିଳାଙ୍କର ଆରମ୍ଭ ହେଲା ଟ୍ରିଟମେଣ୍ଟ। ସହାୟତା କଲେ କୋଲକାତାରୁ ଆସିଥିବା ଟିମ୍। ପୂର୍ବରୁ ବାହାର ରାଜ୍ୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ରୋଗୀ। ଏବଂ ପାରା ଅଲିମ୍ପିକ୍ସରେ ଭାରତର ବଡ଼ ସଫଳତା। ଗୋଟିଏ ଦିନ 3 ପଦକ ହାସଲ। ଟେବୁଲ ଟେନିସ୍ରେ ଭାବିନା ପଟେଲ, ହାଇଜମ୍ପରେ ନିଷାଦ କୁମାର ଜିତିଲେ ରୌପ୍ୟ। ଡିସ୍କସ୍ ଥ୍ରୋରେ ବିନୋଦ କୁମାରଙ୍କୁ ମିଳିଲା ବ୍ରୋଞ୍ଜ।